ଏବଂ ଆଗାମୀ ଦିନରେ ଯାତ୍ରାର ଭବିଷ୍ୟତ ବିଷୟରେ କିଛି ଦର୍ଶକ
ଭବିଷ୍ୟତ ତ ଏଇଆ, ଆଉ କ'ଣ? ଏଇ ଯାତ୍ରା ଲାଇନରେ ତ ମୁଁ ରହିବି, ଆଉ କିଛି ତ ଚେଞ୍ଜ କରିବାର ନାହିଁ। କାରଣ ମୋର ଇଚ୍ଛା ଅଛି ଯେ ମୁଁ ଗୋଟେ ଭଲ ହିରୋ ହେବା ପାଇଁ ଚେଷ୍ଟା କରୁଛି ଏବଂ ପରିଶ୍ରମ ମଧ୍ୟ କରୁଛି। ଭଗବାନ ଦୟାରୁ, ଆଶୀର୍ବାଦ ଯୋଗୁଁ ଏଇଟା ହେଇପାରିବ ମୋତେ ଲାଗୁଛି। କିନ୍ତୁ ଆଙ୍କରିଂଟା ହେଉଛି ମୁଁ କେହି ଶିଖେଇ ନାହାନ୍ତି, କିନ୍ତୁ ମୁଁ ପସନ୍ଦ କରେ ଅଭି ଭାଇକି ପସନ୍ଦ କରେ, ସୂର୍ଯ୍ୟ ମନ୍ଦିର ଆଙ୍କର ଅଭି ଭାଇ। ତାଙ୍କର ମୋର ଟିକେ ବହୁତ କ୍ଲୋଜ୍ ଫ୍ରେଣ୍ଡ। ଆଉ ମୁଁ ଅଭି ଭାଇକି ସବୁବେଳେ ମାନେ ଫଲୋଅପ୍ କରେ ପ୍ରାୟ। ତାଙ୍କ କଥା, ତାଙ୍କ ଟେକ୍ନିକ୍ ଭଲ ଭଲ ଲାଗେ ମୋତେ ବହୁତ। ସେଥିପାଇଁ ସେଇ ମୋତେ ବହୁତ ଭଲ ପାଆନ୍ତି। ଆଉ ଅଭି ଭାଇର ମୋର ଥିଲେ ଆଉ କିଛି ଟେନସନ୍ ନାହିଁ।
ଦର୍ଶକମାନଙ୍କ ପାଇଁ କିଛି?
ଦର୍ଶକମାନଙ୍କ ପାଇଁ କିଛି ଯେ ଆପଣମାନେ ନିଶ୍ଚିତ ଭାବରେ ତୁଳସୀ ଯାତ୍ରା ସମୟରେ ତୁଳସୀ ଗଣନାଟ୍ୟର ସବୁ ନାଟକ ଦେଖନ୍ତୁ। ଖାସ କରି ଜନରାତ ଝଡ଼ ଯେଉଁ ନାଟକଟା ହେଇଛି, ଆପଣମାନେ ନିଶ୍ଚିତ ଦେଖିବା ଦରକାର, କାରଣ କିଛି କିଛି ଶିଖିବାକୁ ମିଳୁଛି ସେ ନାଟକରୁ ଏବଂ ବହୁତ ପରିଶ୍ରମ ସେ ନାଟକ ପାଇଁ ହେଇଛି। କଳାକାରମାନେ ବହୁତ ଖଟୁଛନ୍ତି ମଧ୍ୟ, ଆଉ ଭଲ ଷ୍ଟୋରି ମଧ୍ୟ ହେଇଛି। ଦୟାକରି ଆସି ଦେଖନ୍ତୁ ଏବଂ ଆପଣମାନଙ୍କ ଆଶୀର୍ବାଦ ଏବଂ ଏମିତି ସବୁଦିନ ପାଇଁ ଥାଉ ଆଉ ଏମିତି ଆଗକୁ ଆଗକୁ ଡେଭଲପ୍ କରେ। ଆପଣମାନଙ୍କ ଆଶୀର୍ବାଦ ଥାଉ ଏବଂ ଆପଣଙ୍କ ସବୁବେଳେ ଭଲ ପାଇବା ଥାଉ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ମୁଁ ନିହାତି ଭାବରେ ଆପଣଙ୍କ ପାଖକୁ ଆଗକୁ ଆଗକୁ ବଢ଼ିବି। ଆଶୀର୍ବାଦ ଟିକେ ଖାଲି ଦରକାର, ଆଉ କିଛି ଦରକାର ନାହିଁ।
ବହୁତ ବହୁତ ଧନ୍ୟବାଦ।
ଆଉ ଶେଷରେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମ ସମସ୍ତେ ଭଲରେ ଥାଆନ୍ତୁ ଏବଂ ପାଖରେ ପାଟି ପଡ଼ିଲେ ନିଶ୍ଚିତ ଦେଖିବାକୁ ଆସନ୍ତୁ। ଆଉ ଖଣ୍ଡଗିରି ମେଳାକୁ ଯେମିତି ହେଲେ ଆସନ୍ତୁ, ଆପଣଙ୍କ ଅପେକ୍ଷାରେ ନିଶ୍ଚିତ ରହିବି। ସେଠି ମାହୋଲ ଟିକେ ଅଲଗା ଅଛି। ଆଉ ଏ ଥିଲା ପର୍ସନାଲ, କିନ୍ତୁ ସବୁଠୁ ବଡ଼ ଖୁସି ଅଛି, ଏଇ 10 ଦିନର ଖୁସି ହେଉଛି ମୋ ଝିଅଟା ହେଇଛି ଆଉ ମା ଲକ୍ଷ୍ମୀ ଘରକୁ ଆସିଛନ୍ତି। ଏଇ 10 ଦିନ ହେଲା ହେଇଛି। ତ thank you so much, ଏମିତି ଭଲ ପାଇବା ଦେଇଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।